ଧନୁଯାତ୍ରାର ପଞ୍ଚମ ଦିବସରେ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ରୀତା ସାହୁ। ତେବେ କାହିଁକି କଲେ ମହାରାଜ କଂସ ମନ୍ତ୍ରୀ ରୀତା ସାହୁଙ୍କୁ ଦଣ୍ଡିତ? ଆସନ୍ତୁ ସିଧାସଳଖ ଜାଣିବା ସମ୍ପୂର୍ଣ୍ଣ ଖବରରେ। ରାଜଦରବାରରେ ଥିଲେ ଆଜି ରୀତା ସାହୁ ଏବଂ ତାଙ୍କୁ କରିଛନ୍ତି ମହାରାଜ କଂସ ଦଣ୍ଡିତ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଏ ହେଉଛି କଂସ ମହାରାଜର ଆଦେଶ।
ମହାରାଜାଙ୍କର ଜୟ ହଉ। ମହାରାଜ, ଆଜି ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଆଜି ରାଜଦରବାରରେ ଉପସ୍ଥିତ ଅଛନ୍ ଆମର ଏ ଅଞ୍ଚଳର ପ୍ରିୟ ନେତ୍ରୀ, ଆମର ବିଜେପୁର ବିଧାୟିକା, ମାନ୍ୟବର ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା। ସେ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟାଙ୍କୁ, ସେ ତାଙ୍କର ଉଦ୍ବୋଧନ ଦେବେ।
ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ଜୟ ହୋ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଉପଲକ୍ଷେ ମଞ୍ଚରେ ଉପସ୍ଥିତ ବିଶିଷ୍ଟ କଳାକାର ମାଗନ୍ନ ମହୋଦୟ, ଉପସ୍ଥିତ ସମସ୍ତ କଳାକାର ଭାଇ ଭଉଣୀ, ଉପସ୍ଥିତ ଦରବାରରେ ଉପସ୍ଥିତ ସମସ୍ତ ପ୍ରଜାଗଣ, ଉପସ୍ଥିତ ପ୍ରଶାସନିକ ଅଧିକାରୀ, ପ୍ରେସ୍ ମିଡ଼ିଆ ଭାଇମାନେ, ସମସ୍ତଙ୍କୁ ଧନୁଯାତ୍ରା ଉପଲକ୍ଷେ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ନମସ୍କାର। ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହୋଇପାରିଛି ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଲାଗି। ଆଉ ଆମର ଏଇ କମିଟିର କର୍ମକର୍ତ୍ତାମାନଙ୍କର ମୁଖ୍ୟ ଭୂମିକା ରହିଛି, ଯେନ୍ଟାକି ସେମାନେ ଏତେ ଦିନ ପର୍ଯ୍ୟନ୍ତ, ଏତେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଇ କଳାକୁ, ଏଇ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କଳା ଆଉ ସଂସ୍କୃତି ଉପରେ ବିଶେଷ ଗୁରୁତ୍ୱ ଦେଇ ଆସିଛନ୍, ଯେନ୍ଟାକି ଆମର ଗଲା 17 ତାରିଖ ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ପ୍ରକଳ୍ପ ଲୋକାର୍ପଣ କରିଥିଲେ। ଆଉ ଆମର ଗଲାକାଲି ଜଗନ୍ନାଥ ଏକ୍ସପ୍ରେସର ଲୋକାର୍ପଣ କରିଥିଲେ। ଆମର ପ୍ରତି ଜିଲ୍ଲାରୁ ପ୍ରାୟ 12ଟା ଜିଲ୍ଲାର ଜଗନ୍ନାଥ ଏକ୍ସପ୍ରେସ୍ ଲୋକାର୍ପଣ ହେଇଥିଲା। ଆମର ବରଗଡ଼ ଜିଲ୍ଲାର ମଧ୍ୟ ଲୋକାର୍ପଣ ହେଇଛି, ଯାହାଦ୍ୱାରା ଆମର ପ୍ରତି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ ତାଙ୍କର ନିଜର ସୁବିଧାରେ ବରଗଡ଼ରୁ ସିଧା ପୁରୀ, ଭୁବନେଶ୍ୱର ଦେଇକରି ଯାଇପାରିବେ। ଏଇଟା ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଐତିହାସିକ ପଦକ୍ଷେପ। ଏଥିଲାଗି ମୁଇଁ ଆମର ବରଗଡ଼ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଜଗନ୍ନାଥ ସଂସ୍କୃତି ଉପରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଆମର ବରଗଡ଼ ଜିଲ୍ଲାର ସଂସ୍କୃତି କଳାକୁ ବଞ୍ଚେଇକି ରଖିଥିବାରୁ ମୁଇଁ ମାନେ ଏ ପ୍ରକାର ଆମର ଗୋଟେ ଷ୍ଟେଜ୍ ମାଧ୍ୟମରେ ପ୍ରୋଗ୍ରାମ କରିପାରୁଛେ। ଆମର ଧନୁଯାତ୍ରା ମାଧ୍ୟମରେ ଆମର ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ କଳାକାରମାନେ ଆସିକରି ଗୋଟେ ମଞ୍ଚ ପାଇଛନ୍, ଯେନ୍ଟାକି ତାଙ୍କର ଲୁକାୟିତ ପ୍ରତିଭାକୁ ସେମାନେ ପ୍ରଦର୍ଶନ କରିପାରୁଛନ୍। ତଥା ଏହି ଧନୁଯାତ୍ରା ମାଧ୍ୟମରେ ଆମେ ଆମ ରାଜ୍ୟ ତଥା ବାହାର ରାଜ୍ୟର ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇପାରିଛି। ପ୍ରତିବର୍ଷ ଏଇ କଳାକାରମାନେ, ଦର୍ଶକମାନେ ଏକଜୁଟ ହେଇଥାନ୍ତି ଏଇ ଯାତ୍ରା ମାଧ୍ୟମରେ। ଆଉ ଆମର ଭାତୃଭାବଟା ମାନେ ଆମକୁ ମିଳିଥାଏ, ଆମେ ଗୋଟେ ଭାଇଚାରାର ସମ୍ପର୍କ ପାଇଥାଉଁ। ସେଥିର୍ଲାଗି ଏଇ ଧନୁଯାତ୍ରାର ମୁଇଁ ଆହୁରି ଉତ୍ତରୋତ୍ତର କାମନା କରୁଛି ଭଗବାନଙ୍କ ଠାନେ। ସବୁବେଳେ ଏଇ ଯାତ୍ରା ଏମିତି ବଞ୍ଚି ରହୁ, ଏଇ କଳା ବଞ୍ଚି ରହୁ ଆଉ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆହୁରି ଉତ୍ତର ଉନ୍ନତି ହଉ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଶୁଣନ୍ତୁ, ଏଇଠି କେବଳ କଂସ ମହାରାଜଙ୍କର ନାମ ହିଁ ଉଚ୍ଚାରଣ କରିବାର ମୁଁ ଘୋଷଣା କରିଦେଇଛି। କିଏ ସେଇ ଜଗନ୍ନାଥ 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 ଉଚ୍ଚାରଣ କରୁଛ? କୋଉଠି ଅଛ ତମେ? କୋଉ ଜାଗାରେ ଛିଡା ହୋଇଛ?
ଆମେ କଣ ଜାଣିନାହିଁ? ବାରମ୍ବାର ଉଚ୍ଚାରଣ କରୁଛ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। କିଏ ସେଇ ଜଗନ୍ନାଥ?
କ୍ଷମା ଚାହୁଁଛି ମହାରାଜ।
କ୍ଷମା ନାହିଁ କଂସର ଜାତକେ। ଏଥିପାଇଁ 70 ସ୍ୱର୍ଣ୍ଣ ମୁଦ୍ରା କରାଗଲା। କରନ୍ତୁ।